ରାଜନୀତିରେ ସମୀକରଣ ବହୁତ ମାଇନେ ରଖେ, ବିଶେଷ କରି କେଉଁ ସମୀକରଣ ଦ୍ୱାରା ଆପଣ ସଫଳ ହେବେ, ରାଜନୈତିକ ଗୋଟିଚାଳନା କେଉଁ ସମୀକରଣ ମାଧ୍ୟମରେ ସଫଳତା ଦେବ, ଇଏ ରାଜନୀତିକ ବ୍ୟକ୍ତିବିଶେଷ ଏବଂ ରାଜନୀତି କରୁଥିବା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଜି ଆମେ ସମୀକରଣ ସେବେ ଆଉ ଏବେ, ସେବେ ଆଉ ଏବେ କହିବାର ମାନେ ଏଇଥିପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ବମ୍ପର ବିଜୟ ହାସଲ କଲା, ଓଡ଼ିଶାରେ ସରକାର କଲା। କିନ୍ତୁ ତାପରେ ଯଦି ସରକାର ଦେଖିବା, ତାହେଲେ ଯେତେବେଳେ ସରକାର ଗଠନ କରିବା ପାଇଁ ଯାଉଥିଲା, ସେତେବେଳେ ଚର୍ଚ୍ଚା ହେଲା ମୁଖ୍ୟମନ୍ତ୍ରୀ କିଏ ହେବ। ଇଏ ରେସ୍ ଭିତରେ ବଡ଼ ଚେହେରା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମୋହନ ମାଝୀ ଭଳି ଜଣେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଥିଲେ। ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ସେମାନେ ଚାହିଁଲେ ଓଡ଼ିଶା ଭଳି ଏକ ରାଜ୍ୟରେ ମୋହନ ମାଝୀ ଭଳି ଜଣେ ଆଦିବାସୀ ଚେହେରାଙ୍କୁ ଆଣି ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଥିଲା ରାଜ୍ୟବାସୀଙ୍କୁ, ଅର୍ଥାତ୍ ପଛୁଆ ବର୍ଗ, ଦଳିତ, ନିଷ୍ପେଷିତ, ଅର୍ଥାତ୍ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତିବିଶେଷକୁ ଦାୟିତ୍ୱ ଦେଇ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ତଳ ସ୍ତରର ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି। ପରବର୍ତ୍ତୀ ସମୟରେ ସେଇ ସମାନ ଦିନ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ନାଁ ଘୋଷଣା କରାଗଲା, ଆଉ ଦୁଇଟି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ଗୋଟିଏ ହେଉଛି କେଭି ସିଂଦେବଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିବା ଏବଂ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିବା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ବାଛିଥିଲା ଭାରତୀୟ ଜନତା ପାର୍ଟି ବା ଦାୟିତ୍ୱ ଦେବା ପାଇଁ ଯେଉଁ ରଣନୀତି କରିଥିଲା, ସେଇ ରଣନୀତିରେ ଆପଣ ଜାଣିଥିବେ କେଭି ସିଂଦେବ ଆଉ ପ୍ରଭାତୀ ପରିଡ଼ା। ପଶ୍ଚିମ ଓଡ଼ିଶା ସମୀକରଣକୁ ଯଦି ଦେଖିବା, ତାହେଲେ କେଭି ସିଂଦେବ ଜଣେ ବଡ଼ ଚେହେରା, ଟାଣୁଆ ନେତା। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେତେବେଳେ ଭାଗୁଆଳି ସରକାର ଥିଲା, ସେହି ସମୟରେ କେଭି ସିଂଦେବ ମନ୍ତ୍ରୀ ଥିଲେ। କିନ୍ତୁ ପ୍ରଭାତୀ ପରିଡ଼ା ବାରମ୍ବାର ନିର୍ବାଚନରେ ମଇଦାନରେ ଲଢ଼େଇ କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ 24 ନିର୍ବାଚନରେ ବାଜି ମାରିଲେ। ଆଉ 24 ନିର୍ବାଚନରେ ବାଜି ମାରୁ ମାରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ବଡ଼ ଦାୟିତ୍ୱ ଦେଇଥିଲା ଉପମୁଖ୍ୟମନ୍ତ୍ରୀ ଭାବରେ। ଆପଣ ଦେଖନ୍ତୁ ସମୀକରଣ, 24 ନିର୍ବାଚନରେ ବିଜୟୀ ହେବା ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କଲେ। ଜଣେ ହେଉଛନ୍ତି ଟାଣୁଆ ନେତା ଭାବରେ କେଭି ସିଂଦେବ, ଯିଏ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଏବଂ ପ୍ରଭାତୀ ପରିଡ଼ା ଜଣେ ଭଲ ନେତ୍ରୀ ଭାରତୀୟ ଜନତା ପାର୍ଟିର। ଯଦିଓ ସିଏ ଜିତି ପାରିନଥିଲେ ପୂର୍ବରୁ, କିନ୍ତୁ ପ୍ରଥମ ଥର ପାଇଁ ଜିତିଲେ ମଧ୍ୟ ଜଣେ ଟାଣୁଆ ନେତ୍ରୀ ଭାବରେ ତାଙ୍କର ପରିଚୟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ରାଜ୍ୟସଭା ନେତ୍ରୀ ଥିଲେ। ବର୍ତ୍ତମାନ ସମୀକରଣକୁ ଆମେ ଆସିବା, କାରଣ ଏହି ସମୀକରଣ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆଉ କିଛି ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏକ ବର୍ଷ ପୂରା କରିବା ପାଇଁ ଯାଉଛି। ଏଭଳି ସମୟରେ ଏଇ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସେଦିନ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଭଳି ମୋହନ ମାଝୀଙ୍କୁ ଦାୟିତ୍ୱ ଦେଇ ଜଣେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଥିଲା, କେଭି ସିଂଦେବକୁ ଦାୟିତ୍ୱ ଦେଇଥିଲା ଉପମୁଖ୍ୟମନ୍ତ୍ରୀ ଭାବରେ ଏବଂ ପ୍ରଭାତୀ ପରିଡ଼ାଙ୍କୁ। କ'ଣ ସମୀକରଣ ଥିଲା, କେଉଁ ସମୀକରଣକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଏଭଳି ଏକ ବଡ଼ ପଦକ୍ଷେପ ନେଇଥିଲା? ଆପଣ ଦେଖନ୍ତୁ, କେଭି ସିଂଦେବକୁ ଦାୟିତ୍ୱ ଦେବା ପଶ୍ଚିମ ଓଡ଼ିଶା ଗୋଟି ଚାଳନା କରିଥିଲା ବା ପଶ୍ଚିମ ଓଡ଼ିଶା ସମୀକରଣକୁ ଆଖି ଆଗରେ ରଖି କେଭି ସିଂଦେବକୁ ଦାୟିତ୍ୱ ଦିଆଯାଇଥିଲା। କାରଣ ଭାରତୀୟ ଜନତା ପାର୍ଟିର ଯଦି ଆମେ କଥା କହିବା, ତାହେଲେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବେସ୍ ବହୁତ ଷ୍ଟ୍ରଙ୍ଗ। ତେଣୁ ସେଇ ଆଧାରରେ କେଭି ସିଂଦେବକୁ ଦାୟିତ୍ୱ ଦେଇଥିଲା ବା ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିଥିଲା। ଏବଂ ଯଦି ଆମେ କହିବା ପ୍ରଭାତୀ ପରିଡ଼ା, ଆପଣ ଜାଣିଥିବେ ଯେ ମହିଳା ବର୍ଗକୁ ସେ ବିଲଙ୍ଗ କରୁଛନ୍ତି, ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଥିଲା। କାରଣ 24 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଯେଭଳି ଢଙ୍ଗରେ କ୍ଷମତାସୀନ ରହିଥିଲା, ମହିଳା ଭୋଟ ବ୍ୟାଙ୍କ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ବା ତାର ବେସ୍ ଭୋଟ ବା ତାର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ଯେଉଁ ଆଧାରରେ ବା ଯେଉଁ ଭୋଟ ଆଧାରରେ ବିଜୁ ଜନତା ଦଳ ବାରମ୍ବାର ବାଜିମାତ କରୁଥିଲା। ସେଇ ଭୋଟକୁ ଆଖି ଆଗରେ ରଖି ହୁଏତ ଭାରତୀୟ ଜନତା ପାର୍ଟି ଯେଉଁଦିନ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିଥିଲା, ସେଇଦିନ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଥିଲା। ଆପଣ ଜାଣିଥିବେ ଯେ 14 ନିର୍ବାଚନ, 2014 ନିର୍ବାଚନ ଏବଂ 19 ନିର୍ବାଚନରେ ମହିଳା ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥିଲେ ଏବଂ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଓଡ଼ିଶାକୁ ନେଇ 24 ନିର୍ବାଚନ ପାଇଁ ରଣନୀତି କରୁଥିଲେ, ସେମାନେ ଭଲ ଭାବରେ ଜାଣିଥିଲେ ଯେ ମହିଳା ଭୋଟ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପାଇଁ ସହଜ ସାଧ୍ୟ ହେବ। ତେଣୁ ଏଭଳି ସମୟରେ ଯେତେବେଳେ ବମ୍ପର ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି, ତେଣୁ ସେଇ ଆଧାରରେ ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବା ପାଇଁ ଏଭଳି ଏକ ଗୋଟି ଚାଳନା ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ବାଜିମାତ କଲା ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିଥିଲା, ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ଜଣେ ମହିଳାଙ୍କୁ ସାମ୍ନାକୁ ଆଣିଥିଲା। ବଡ଼ କଥା, ମୋହନ ମାଝୀ, କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଏଇ ଏକ ବର୍ଷ ଭିତରେ ସେଦିନ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରିଥିଲା ବା ଯେଉଁ ଅଙ୍କକୁ ବେସଲାଇନ୍ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗାମୀ ପରବର୍ତ୍ତୀ ସମୟରେ ବା ଆଗକୁ ଯେଉଁ ଭିଜନ ପ୍ଲାନ୍ କରିଥିଲା, ସେଇ ଭିଜନ ପ୍ଲାନ୍ରେ ବା ସେଇ ସମୀକରଣ କେତେ ସଫଳ ହେଇଛି ବାସ୍ତବିକ ଭାବରେ ଆମେ ଯଦି ଦେଖିବା, ଆମେ ତିନୋଟି ଦିଗକୁ ନେଇ ଆଲୋଚନା କରିବା। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କିଭଳି ଭାବରେ ପରିଚୟ ସୃଷ୍ଟି ହେବ, ତାଙ୍କର ବ୍ରାଣ୍ଡ ଭ୍ୟାଲୁ କିଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ସୃଷ୍ଟି ହେବ, ସେଥିପାଇଁ ଆରମ୍ଭରୁ ଗୋଟେ ବଡ଼ ପ୍ଲାନ୍ କରିଥିଲା। ଆପଣ ଜାଣିଥିବେ ଯେ ମୁଁ ତାଙ୍କ ହାତରେ କେଉଁ ବିଭାଗ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉନି, କାରଣ ସେ ବିଷୟରେ ଆପଣମାନେ ଜାଣିଥିବେ। ଗୋଟିଏ ଦିଗ ଉପରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା କରିବା ପାଇଁ ଚାହୁଁଛି, ସିଏ ହେଉଛି ଗ୍ରିଭାନ୍ସ, ଅର୍ଥାତ୍ ଜନଶୁଣାଣି କରିଥିଲେ, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ଲୋକଙ୍କ ସମସ୍ୟାକୁ ସିଧାସଳଖ ଶୁଣିଥିଲେ ଏବଂ ତାଙ୍କ ସହିତ ୱାନ୍ ଟୁ ୱାନ୍ କରି ତାଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଉଥିଲେ। ମୋହନ ମାଝୀଙ୍କର ଏହି ପଦକ୍ଷେପ କୋଉଠି ନା କୋଉଠି ଗତ ଏକ ବର୍ଷର ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କ ପାଖକୁ ଗୋଟେ ବଡ଼ ବାର୍ତ୍ତା ଯାଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏହି ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରିଥିଲା, ସେଇ ରଣନୀତିରେ କେତେକାଂଶରେ ସଫଳ ମଧ୍ୟ ହୋଇଛି। ଏ କଥାକୁ ଆମେ କହୁନୁ, ଏ କଥା ସାଧାରଣରେ ଯାହା ଆଲୋଚନା ହେଉଛି, ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ତର୍ଜମା କରୁଛନ୍ତି, ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ଏବଂ ରାଜନୀତିକୁ ଯେଉଁମାନେ ବୁଝନ୍ତି, ସେମାନେ ମଧ୍ୟ ଏ କଥାକୁ ସ୍ୱୀକାର କରିବେ ଯେ ମୋହନ ମାଝୀଙ୍କର ଇମେଜ କେଉଁଠି ନା କେଉଁଠି ଲୋକଙ୍କ ମୁଖ୍ୟମନ୍ତ୍ରୀର ଯେଉଁ ଇମେଜ ଆଜି ବିଲ୍ଡଅପ୍ ହେଇପାରିଛି ବା ଗୋଟେ ପରିଚୟ ସୃଷ୍ଟି ହେଇପାରିଛି, ପବ୍ଲିକ ଗ୍ରିଭାନ୍ସ ବା ଜନଶୁଣାଣି ୟାର ଗୋଟେ ବଡ଼ ଆଧାର ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଢଙ୍ଗରେ ଗତ ଏକ ବର୍ଷ ଭିତରେ ବା ସେବେ ଯେଉଁ ପ୍ଲାନ୍ରେ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଏବଂ ସେଇ ଆଧାରରେ ଜନଶୁଣାଣି କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ସିଏମ୍ଓ ଦ୍ୱାରା, ତାହା ଗୋଟେ ବଡ଼ ମେସେଜ ଯାଇଥିଲା। ସେଇ ସମୀକରଣ ବା ସେଇ ଯେଉଁ ଅଙ୍କ ବା ସେଇ ଯେଉଁ ଗଣିତକୁ ସେତେବେଳେ ଯେଉଁ ପ୍ଲାନ୍ କରିଥିଲା ଭାରତୀୟ ଜନତା ପାର୍ଟି, କେତେକାଂଶରେ ଗୋଟିଏ ବର୍ଷ ଭିତରେ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି ଆମେ କହିବା ତାହେଲେ କେଭି ସିଂଦେବଙ୍କର ଦାୟିତ୍ୱ କ'ଣ ରହିଛି? ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି ସେ, ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ। ଆପଣ ଯେଉଁ ସମୟରେ ଦେଖିବେ ବା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥାଏ। ଆପଣ ଜାଣିଥିବେ ଯେ 2014 ନିର୍ବାଚନ ପରେ ପରେ ଯଦି 2017 ପଞ୍ଚାୟତ ନିର୍ବାଚନ ଦେଖିବା, 2019 ନିର୍ବାଚନ ଦେଖିବା, ସାଧାରଣ ନିର୍ବାଚନ ଦେଖିବା ଏବଂ 2024 ନିର୍ବାଚନ ଦେଖିବା, ତାହେଲେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥାଏ, ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ। ତେଣୁ ଏଭଳି ସମୟରେ ସେତେବେଳେ ଯେଉଁ ସମୀକରଣକୁ ଆଧାର କରି, ଅର୍ଥାତ୍ ଯେହେତୁ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମ ଓଡ଼ିଶାରୁ ଭଲ ଭୋଟ ଆସିଛି, ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ଲୋକସଭା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି, ବିଧାନସଭା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, ସେଇ ଆଧାରରେ ତାକୁ ନଜର ରଖି ପଶ୍ଚିମ ଓଡ଼ିଶାରୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ କୃଷି ବିଭାଗ। ଆପଣ ଜାଣିଥିବେ ଯେ ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ଚାଷୀ ଚାଷ ପ୍ରସଙ୍ଗ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥାଏ। ଯେକୌଣସି ନିର୍ବାଚନ ହେଇଥାଉ, ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଚାଷୀ ଚାଷ ପ୍ରସଙ୍ଗ ସାରା ରାଜ୍ୟରେ ଏକ ପ୍ରମୁଖ ପ୍ରସଙ୍ଗ। କିନ୍ତୁ ପଶ୍ଚିମ ଓଡ଼ିଶା ଯଦି କଥା କହିବା, ତାହେଲେ ଚାଷୀ ପ୍ରସଙ୍ଗ ଏକ ପ୍ରମୁଖ ମୁଦ୍ଦା। ଆପଣ ଯେକୌଣସି ନିର୍ବାଚନ ଦେଖନ୍ତୁ, ଯେକୌଣସି ଉପନିର୍ବାଚନ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଚାଷୀ ଚାଷ ପ୍ରସଙ୍ଗ ଗୋଟେ ବଡ଼ ଭୂମିକା ନେଇଥାଏ, ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ତାର। ତେଣୁ ସେଇ ଆଧାରରେ ଯେଉଁ ରଣନୀତି କରିଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି, କେଭି ସିଂଦେବଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା, ତା ସହିତ କୃଷି ବିଭାଗ ତାଙ୍କ ଅଧୀନରେ, ତାଙ୍କ କୃଷି ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା ମନ୍ତ୍ରୀ ଭାବରେ। ତେଣୁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା। ଏବଂ 3100 ଟଙ୍କା ଧାନର MSP, ଅର୍ଥାତ୍ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ, ତାକୁ କିଭଳି ଭାବରେ ସଫଳ ରୂପାୟନ କରିହେବ, କେଭି ସିଂଦେବ ତାର ଗୁରୁତ୍ୱପୂର୍ଣ୍ଣ ବା ଗୁରୁ ଦାୟିତ୍ୱ ନେଇଥିଲେ ଏବଂ କେତେକାଂଶରେ ସଫଳ ମଧ୍ୟ ହେଲେ। ଭାରତୀୟ ଜନତା ପାର୍ଟି ଗତ ଏକ ବର୍ଷ ଭିତରେ ଯଦି ଆମେ କହିବା, ତାହେଲେ ଗୋଟିଏ ବଡ଼ ଯୋଜନା ବା ଚାଷୀ ଚାଷ ପ୍ରସଙ୍ଗରେ ବା କୃଷି କ୍ଷେତ୍ରରେ ବଡ଼ ପଦକ୍ଷେପ ଥିଲା କୁଇଣ୍ଟାଲ ପିଛା 3100 ଟଙ୍କା ଧାନର MSP ଚାଷୀଙ୍କୁ ଦେବା। ତେଣୁ ଇଏ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଅଙ୍କ କଷି ସେବେ ସମୀକରଣ ଆଧାରରେ ବା ସେଇ ଅଙ୍କ ଆଧାରରେ, ସେଇ ସମୀକରଣ ଆଧାରରେ ପ୍ଲାନ୍ କରି ଦାୟିତ୍ୱ ଦେଇଥିଲେ, କେତେକାଂଶରେ ଗତ ଏକ ବର୍ଷ ଭିତରେ ବା ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ସେଇ ସମୀକରଣକୁ ଆଚିଭ୍ କରିବାରେ ସଫଳ ହେଇଛି। ଅନ୍ୟପଟେ ଯଦି ଆମେ କହିବା ପ୍ରଭାତୀ ପରିଡ଼ାଙ୍କ କଥା କହିବା, ମହିଳା ଭୋଟ ବ୍ୟାଙ୍କ କଥା, ଯେତେବେଳେ ଗତ 2014 ନିର୍ବାଚନ କଥା କହିବା, 2019 ନିର୍ବାଚନ କଥା କହିବା, 2024 ନିର୍ବାଚନ କଥା କହିବା, ମହିଳା ଭୋଟ ବ୍ୟାଙ୍କ କୋଉଠି ନା କୋଉଠି ଏକ ପ୍ରମୁଖ ଭୂମିକା ରହିଛି। ଅର୍ଥାତ୍ ମହିଳା ଭୋଟ ଯେଉଁ ପାର୍ଟି ସପକ୍ଷରେ, ଯେଉଁ ଦଳ ସପକ୍ଷରେ ଯାଉଥିଲା ମହିଳା ଭୋଟ, ସେଇ ପାର୍ଟି ବିଜୟୀ ହେବାର ସମ୍ଭାବନା ଅଧିକା ଥିଲା। 24 ନିର୍ବାଚନ ପୂର୍ବରୁ ମଧ୍ୟ ୟାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରିସାରିଥିଲେ ଏବଂ ରାଜନୈତିକ ଦଳଗୁଡ଼ିକ ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଥିଲେ। କାରଣ ଲଗାତାର ଭାବରେ 2014 ନିର୍ବାଚନ, 2019 ନିର୍ବାଚନରେ ବିଜୁ ଜନତା ଦଳ ସେଇ ଷ୍ଟ୍ରାଟେଜି ଆପଣେଇ ସଫଳ ହେଇଥିଲା। ତେଣୁ 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ଭାବରେ ସେଥିପାଇଁ ପ୍ଲାନ୍ କଲା ଏବଂ ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କଲା। ଏବଂ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବା ପରେ ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ବାଛିଥିଲା, ସେହି ସମୟରେ ତାଙ୍କୁ ମହିଳା ବିଭାଗ ଏବଂ ତାଙ୍କ ନେତୃତ୍ୱରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା, ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ଏବଂ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ଦେବା, କୋଉଠି ନା କୋଉଠି ଇଏ ଗୋଟେ ଭାରତୀୟ ଜନତା ପାର୍ଟି ସରକାରର ବଡ଼ ଉପଲବ୍ଧି, ବଡ଼ ସଫଳତା କହିଲେ ହେବ ନାହିଁ। ଯେଉଁ ତିନୋଟି କଥା ଉପରେ ଆଜି ଆଲୋଚନା କରୁଛେ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଆଶା, ଯେଉଁ ପ୍ଲାନ୍ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପରେ ଯେଉଁ ତିନୋଟି ବଡ଼ ପଦକ୍ଷେପ ଥିଲା, ଆମେ ଯଦି କହିପାରିବା ସେଇ ତିନୋଟି ବଡ଼ ପଦକ୍ଷେପ ହେଉଛି ଆଦିବାସୀ ଚେହେରା ଭାବରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀର ବାର୍ତ୍ତା ଦେବା ପାଇଁ ପବ୍ଲିକ ଗ୍ରିଭାନ୍ସ ଆଧାରରେ ଲୋକଙ୍କ ସହିତ ତାଙ୍କୁ ଯୋଡ଼ିବା। ସିଏମ୍ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ଠାରୁ ଅଭିଯୋଗ ଶୁଣିବେ ଏବଂ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଅନ୍ the spot ସେ ସମସ୍ୟାର ସମାଧାନ କରିବେ। ଏବଂ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଗ୍ରିଭାନ୍ସ କରୁଛନ୍ତି। ପଶ୍ଚିମ ଓଡ଼ିଶା କଥା କହିବା ଯଦି ଆମେ, ଆଗକୁ ମଧ୍ୟ ସେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗ୍ରିଭାନ୍ସ ନେବେ, ଲୋକଙ୍କ ଅଭିଯୋଗ ଶୁଣିବେ। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେ ଏକ ବର୍ଷ ସରକାର ଭିତରେ ଯେଉଁ ପ୍ଲାନ୍, ଯେଉଁ ପ୍ରସ୍ପେକ୍ଟିଭ, ଯେଉଁ ଆସ୍ପେକ୍ଟ ବା ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଲୋକଙ୍କ ପାଖକୁ ଗଲେ ଏବଂ ବଡ଼ ମେସେଜ ଦେଲେ ଯେ ସିଏ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ପ୍ଲାନ୍ରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେଇଛି ଓଡ଼ିଶାରେ। ଏବଂ କେଭି ସିଂଦେବ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଥିଲେ ମଧ୍ୟ ଚାଷୀ ଚାଷ ପ୍ରସଙ୍ଗରେ ଯେଭଳି ଭାବରେ ପଦକ୍ଷେପ ନେଲେ ଧାନର MSP କ୍ଷେତ୍ରରେ, ତାହା ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆଉ ଗୋଟିଏ ବଡ଼ ପଦକ୍ଷେପ ହେଉଛି ମହିଳାଙ୍କ ପାଇଁ ପ୍ରାଥମିକ ଭାବରେ ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିବା ପରେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ବାଛିବା, ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ବାଛିବା, ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦେବା ଏବଂ ସୁଭଦ୍ରା ଯୋଜନାକୁ ତାଙ୍କ ନେତୃତ୍ୱରେ ଇମ୍ପ୍ଲିମେଣ୍ଟ କରିବା, ତାକୁ କାର୍ଯ୍ୟକାରୀ କରିବା ଏବଂ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଏକ ବର୍ଷ ଭିତରେ ଯେଉଁ ତିନି ଜଣଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ଯାହାଙ୍କ କାନ୍ଧରେ ଏ ସରକାରର ଦାୟିତ୍ୱ ରହିଛି, ସେ ତିନି ଜଣ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି।